ଖଣି ଖାଦାନ ତଥା ପ୍ରାକୃତିକ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲା ରାଜନୈତିକ କ୍ଷେତ୍ରରେ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାଏ। କେନ୍ଦୁଝର ଜିଲ୍ଲାର ଘଷିପୁରା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଲଢ଼େଇ ଦେଖିବାକୁ ମିଳେ। ତେଣୁ ଆଗାମୀ ବିଧାନସଭା ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ରୂପରେଖ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଘଷିପୁରା ନିର୍ବାଚନ ମଣ୍ଡଳୀ ଇତିହାସକୁ ଦେଖିଲେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର ବିଶେଷ ପ୍ରଭାବ ରହିଥାଏ। କିନ୍ତୁ କିଛି ବର୍ଷ ଧରି ବିଜେଡିର ବର୍ତ୍ତମାନ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଘଷିପୁରାରେ ନିଜ ଦବଦବା ଜାହିର କରି ଆସୁଛନ୍ତି। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେବା ପରଠାରୁ ବଦ୍ରି ପାତ୍ର ଏଠାରୁ ଲଗାତାର ଜିତି ଆସୁଛନ୍ତି। କିନ୍ତୁ ପୂର୍ବରୁ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସରକାର ଥିବାବେଳେ ପୂର୍ବର ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରେ ବଦ୍ରିନାରାୟଣ ପାତ୍ର ସ୍ୱାଧୀନ ଭାବେ ଲଢ଼େଇ ଦେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ହୋଇ ମଧ୍ୟ ସେ ନିରଞ୍ଜନଙ୍କ ସହ କଡ଼ା ଟକ୍କର ଦେଇଥିଲେ। ସେତେବେଳେ ଏହା ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ ଭାବେ ବେଶ ପରିଚିତ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୀମା ପୁନଃ ନିର୍ଦ୍ଧାରଣ ହେବା ସହ ବିଜେପି ବିଜେଡି ମେଣ୍ଟ ମଧ୍ୟ ଭାଙ୍ଗିଥିଲା। 2009 ମସିହା ପରେ ଚିତ୍ର ବଦଳିବା ସହ କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ 2009 ଓ 2019 ନିର୍ବାଚନରେ ବଦ୍ରିଙ୍କଠାରୁ ହାରିଥିଲେ। ସେପଟେ ବିଜେପି ଏହି ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତିକୁ ଏଯାଏ ଦୃଢ଼ କରିପାରି ନାହିଁ। ଏହି ନିର୍ବାଚନ ମଣ୍ଡଳୀରେ ବାରମ୍ବାର ପ୍ରାର୍ଥୀ ବଦଳାଉଛି ଦଳ। 2009ରେ ସନ୍ତୋଷ କୁମାର ରାଉତ ବିଜେପି ପ୍ରାର୍ଥୀ ହୋଇ 3 ନମ୍ବର ସ୍ଥାନରେ ରହିଥିଲେ। ସେହିଭଳି 2014ରେ ସତ୍ୟବ୍ରତ ପଣ୍ଡା ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନ ଦଖଲ କରିଥିଲେ। 2019 ନିର୍ବାଚନରେ ବିଜେପି ପୁଣି ପ୍ରାର୍ଥୀ ବଦଳାଇ ପୃଥ୍ୱୀରାଜ କୁଅଁରଙ୍କୁ ଟିକେଟ୍ ଦେଇଥିଲା। କିନ୍ତୁ ସେ 27,579 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2024ରେ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ରେସ୍ରେ ସତ୍ୟବ୍ରତ ପଣ୍ଡାଙ୍କ ସମେତ ପୃଥ୍ୱୀରାଜ କୁଅଁର ଓ ଦେବେନ୍ଦ୍ର ଜେନା ପ୍ରମୁଖ ରହିଛନ୍ତି। ସେହିଭଳି କିଛି ଯୁବ ନେତା ମଧ୍ୟ ଟିକେଟ୍ ଲବିରେ ରହିଛନ୍ତି। ସେପଟେ ବିଜେଡିର ବିଧାୟକ ବଦ୍ରିନାରାୟଣ ପାତ୍ର ଆଉ ଲଢ଼ିବେନି ବୋଲି କହିଥିବାରୁ ତାଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। ଏପରିକି ଦଳର ଅନ୍ୟ କିଛି ଯୁବ ନେତା ମଧ୍ୟ ଲବିରେ ରହିଛନ୍ତି। କିନ୍ତୁ ଦେବାଶିଷ ପାତ୍ରଙ୍କର ଘଷିପୁରାରେ ବଡ଼ ପ୍ରଭାବ ରହିଛି। ସେପଟେ ଏଥର ଘଷିପୁରାରେ ବିଜେଡି କିଛି ଚକମା ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ ଆଉ ପ୍ରାର୍ଥୀ ହେବେ ନାହିଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦଳ କାହା ଉପରେ ଭରସା କରିବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।